ଘଣ୍ଟଂ ଉପଚାରଂ ସମର୍ପୟାମି। ଉପଚାରାନ୍ତେ ଜଳଧାରଂ ଦଦ୍ୟାत्। ଗନ୍ଧେନ କରପୃଷ୍ଟିं ବିଧାୟ ମୁଖପ୍ରୋଞ୍ଚନବସ୍ତ୍ରं ପ୍ରଦର୍ଶୟେत्। ॐ ଗଜଧ୍ୱନିମନ୍ତ୍ରେଣ ଘଣ୍ଟା ଚାଳୟେत्। ଉପଚାରଂ ମୟା ଦେବେ।
ଜୟ ମା କାଳୀ। ମୋ ନାଁ ହେଉଛି ମାମିନା ସାର୍। ଆଉ ଆମେ ଏଇଟା କୁଚିପାଲି କାଳୀ ପୂଜା ଯେନ୍ ଜୁଗାର ଯାତ୍ରା ହେଉଛି, ଆମେ କର୍ତ୍ତା ରୂପେ ସପତ୍ନୀକ ଏଥର ଯୋଗଦାନ ଦେଇଛୁ, ଯେନ୍ଥିଲାଗି କି ଆମେ ବହୁତ ଦିନ ଭାବିଥିଲୁ, ଗୋଟେ ସପନ ଥିଲା, କିନ୍ତୁ ଏଇ ବର୍ଷ ସେଟା ମା କାଳୀଙ୍କର ଆଶୀର୍ବାଦରୁ ପୁରା ହେଇଛି, ଯେନ୍ଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଗର୍ବିତ ଅଛୁ। ଆଉ ମୋର ଦାଦା ଯେ ଥିଲେ ସରପଞ୍ଚ, ସେ ଯେତେବେଳେ ଥିଲେ ସେତେବେଳୁ ଏଇ ଜୁଗାର ଯାତ୍ରାଟା ମୂଳ ହେଉଥିଲା, ମୂଳ ହେଇଛି ଆସିଛି ସେଟା। ତ ସେ ତ ଆମର୍ ଘରୁ ପହଲା ପାଟ ଜୁଗାର ଯେହେତୁ ଯାଏସି, କିନ୍ତୁ ଆମର୍ ଘରୁ କେବେ ବି କେହି କର୍ତ୍ତା ରୂପେ ଯୋଗଦାନ ନେଇ ଦେଇପାରିଥିଲେ। ତ ଏ ବର୍ଷ ପହଲା ହେଇକରି ଆମେ ଯେହେତୁ କର୍ତ୍ତା ରୂପେ ଯୋଗଦାନ ଦେଇଛୁ, ସେଥିଲାଗି ଆମେ ବହୁତ ଆନନ୍ଦିତ ଅଛୁ। ଆଉ ମା କାଳୀଙ୍କ ଠାରେ ଏତ୍କି ପ୍ରାର୍ଥନା ଯେ ଯେତେ ଜଣ ବି ଏଥିରେ ଯୋଡ଼ିଛନ୍, ଯେତେ ଭକ୍ତମାନେ ବି ଆସୁଛନ୍, ତାଙ୍କର ସବୁ ମାନସିକ ପୂରଣ ହଉ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ତା ଗ୍ରାମ ହେଉଛି ଚୌହାନପାଲି। ମୁଇଁ ଆମର ଏ କୁଚିପାଲି ଗ୍ରାମର ପୁରୋହିତ। ମୋର ବାପା, ଅଜା, ପଣଜା, ପୁରଖାନ ପୁରଖା ଆମେ ପୁରୋହିତ କାମ କରି ଆସୁଛୁ। ତାପରେ ଆମର ଗାଁରେ କୌଣସି କାଳୀ ପୂଜା, ଦୁର୍ଗା ପୂଜା, 12 ମାସକେ 13 ଯାତ୍ରା ବାଗିର ଉତ୍ସବ ଚାଲିଛି। ତାପରେ ଆମର ଦଶହରା ମାସରେ ଦୁର୍ଗା ପୂଜା, କାର୍ତ୍ତିକ ମାସରେ କାଳୀ ପୂଜାଟା ପ୍ରସିଦ୍ଧ ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍। ଇନ ବଳି ପ୍ରଥା ଉଚ୍ଛେଦ କରାଯାଇଛି। ମାଆଙ୍କୁ ଜୁଗାର ବଳି ଦେଇକରି ଆମେ ଆଶୀର୍ବାଦ ଗ୍ରହଣ କରୁଛୁଁ। ଯିଏ ଯାହା ମାନେ କଳ୍ପନା କରିକରି ମାଆଙ୍କ ଠାନେ ପୂଜା କରୁଛନ୍, ସେଇଟା ଫଳ ପ୍ରାପ୍ତି ହେଉଛି, ସେମାନେ ସେଇ ଫଳ ପାଉଛନ୍। ତାପରେ ଗାଁରେ କୌଣସି ପ୍ରକାର କିଛି ଭେଦଭାବ ନାଇଁନ, ସମସ୍ତେ ଏକତା ହେଇକରି ଏ ଆମର ପୂଜା କାମଟା ସମ୍ପାଦନ କରୁଛୁ। ଆମର ପୂଜାଟା କାଲି 20 ତାରିଖ ସୋମବାରନୁ ଆରମ୍ଭ ହେଇଛି। କାଲି ରାତି ସକାଳ ବେଳିଆ ଅଧିବାସ, ଅର୍ଦ୍ଧରାତ୍ରରେ ପୂଜା ଆରମ୍ଭ ହେଇଛି। ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଆଜି ଷୋଡ଼ଶୋପଚାର ପୂଜା ହେଇଛି। ଆଜି ମଧ୍ୟ ଷୋଡ଼ଶୋପଚାର ପୂଜା ହେବ। ତାପରେ ଚଣ୍ଡୀ ପାଠ ହେବ, ରାତିରେ ମହାଆଳତୀ ହେବ। ଏନ୍ତା ନାନା ପ୍ରକାର କାର୍ଯ୍ୟକ୍ରମ କରିକି ଚାଲିଛି। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମାନ ବି ହେଉଛି। ସମସ୍ତେ ଏକତା ରଖିକରି, କୌଣସି ପ୍ରକାର କୌଣସି ଭେଦଭାବ ନେଇ ରଖିକରି ଏ ପୂଜାଟା ଆମେ ସମ୍ପାଦନ କରୁଛୁ।
ହେଲା।